ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆଜି ସକାଳୁ ସକାଳୁ ତୁମମାନଙ୍କ ସାମ୍ନାକୁ ଚାହା ନେଇକିରି। ଆଜିର ସକାଳଟା ଷ୍ଟାର୍ଟ କଲି ଗରମ ଗରମ ଚାହା ଛାଣିକିରି। ଚାହା ପିଇବି ବର୍ତ୍ତମାନ ପାଇଁ, ମୋ ତଣ୍ଟିକି ସଜାଡ଼ିବି। ତଣ୍ଟିକି ସଜାଡ଼ିକି ତାପରେ ଯାଇକିରି ନିଜକୁ ଷ୍ଟ୍ରଙ୍ଗ କରିବି ଅଲଗା କିଛି କାମ କରିବା ପାଇଁ। ଏମିତିରେ ବି ମୁହଁ ସିନା ଟାଣ କରି କଥା କହୁଛି, କିନ୍ତୁ ଦେଖନ୍ତୁ, ଗୋଟେ ବିସ୍କୁଟ୍ ଡବା ଆଣିବାକୁ ବି ମୁଁ ସକ୍ଷମ ନୁହଁ। ମୋ ଗୋଡ଼ ହାତ ଏତେ ବିନ୍ଧା ହେଉଛି। ତ ଚାଲନ୍ତୁ।
ଭଜା କିଏ କିଏ ଖାଇବାକୁ ଭଲ ପାଅ? ତ ମୁଁ କାଲି କଖାରୁ ଆଣିଥିଲି, ତ ଭାବିଲି ଚାଲ ଗୋଟେ କଖାରୁ ଭାଜିଦେବା, ଆଜି ପଖାଳ ସାଙ୍ଗରେ କଖାରୁ ଖାଇବି। ଆଉ ଇଏ ହେଉଛି ମୋର ମ୍ୟାଗି ସରଞ୍ଜାମ। ମ୍ୟାଗି କରିବି, ତେଣୁ କରିକି ସବୁ କାଟିକି ଥୋଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ସବୁ। ଆଉ ଏଇଥିରେ ମୋର ମ୍ୟାଗି ଅଛି। ବର୍ତ୍ତମାନ ପାଇଁ ଭଜା ଭଜି ସରିଗଲେ ଗାଧେଇବି, ଗାଧେଇକିରି ଦିହ ପୂଜା କରିବି, ତାପରେ ଯିବି ଦୋକାନ। 2 ଦିନ ଦୋକାନ ଯାଇନି, 1, 2, 2 ଦିନ ଛୁଟି ନେଇଗଲି। ମାନେ ଏ ମାସରେ ମୋର ଛୁଟି, ମାନେ ତାପରେ ମାର୍କେଟ ଛୁଟି ଅଛି କାଲି, 3ଟା ଛୁଟି। ତାପରେ 5 ତାରିଖରେ ଶୁଣୁଛି ହାଫ୍ ଛୁଟି, 3.5ଟା ଛୁଟି। ଏ ମାସରେ ମାତ୍ର 4ଟା ଛୁଟି। କ'ଣ କରିବି? ଯାହା ହେଉଛି ସବୁ ମାସରେ ସେଇଆ ହେବ, ମୋର ଆଉ କିଛି ଉପାୟ ନାହିଁ। ମୁଁ ତ ଜାଣିକିରି ରହିନି, ଦେହଟା ଖରାପ ହେଲା, ତେଣୁକରି ରହିଲି।
12ଟା 5 ହେଲାଣି, 12ଟା 15, ଆଉ 10 ମିନିଟ୍ ଅଛି ହାତରେ। କ'ଣ କରିବା ଦେଖୁଛି, ଯଦି ଗୋଟେ ସର୍ଟ ଭିଡ଼ିଓ କରିକି ଦେଇଦେବି ୟାରି ଭିତରେ, ଚେଷ୍ଟା କରେ। ଚାଲ ଫ୍ରେଣ୍ଡସ୍, ଯିବା, ହେଇଗଲା ଟାଇମ୍।
ରାସ୍ତାରେ ବେଶୀ ଲୋକ ନାହାନ୍ତି ଲାଗୁଛି, ଫାଙ୍କା ଫାଙ୍କା ହିଁ ଲାଗୁଛି ମାର୍କେଟ।
ଦୋକାନରେ ଛିଡ଼ା ହେଇକି ରାସ୍ତା ଟିକେ ଅନେଇଥିଲି, ହଠାତ୍ ନଜର ପଡ଼ିଗଲା ପ୍ରସନ୍ନ ପାଟ୍ଟ ଶାଣି ସାର୍ ଯାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ନେଇ ଭିଡ଼ିଓ ଆରମ୍ଭ କରିଦେଲି। ତ ସିଏ ମୋତେ ଦେଖି ଗୋଟେ ନମସ୍କାରଟେ କଲେ, ମୁଁ ବି କଲି ଏବଂ ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଥିଲି। ହଠାତ୍ କିନା ସିଏ ନିଜେ ମୋତେ ଡାକିଲେ। ଆଗ ଡ୍ରାଇଭର ଡାକିଲେ, ତାପରେ ସାର୍ ଡାକିଲେ। ଡାକିଲା ପରେ କହିଲେ ଯେ କ'ଣ ସେଲ୍ଫି ନେବ? ମୁଁ ସେଲ୍ଫି ନ ନେଇକି ଡାଇରେକ୍ଟ ଏକଦମ ଭିଡ଼ିଓ କରିଦେଲି। ଯାହା ହଉ, ବହୁତ ଭଲ ଲାଗିଲା।
ଫ୍ରେଣ୍ଡସ୍, ତ ଫେର ଚାଲି ଆସିଲି ତମମାନଙ୍କ ସାମ୍ନାକୁ ଆଉ ଥରେ। ସାରା ଦିନ ଆସିପାରିନି ଏଇଥିପାଇଁ ଯେ ପୁରା ଓନର୍ ଥିଲେ, ତ ସେଇଥିପାଇଁ। ବର୍ତ୍ତମାନ ପାଇଁ ଓନର୍ ଗଲେ ଭାରି, ମୁଁ ସେଇଥିପାଇଁ ଏନେ କଥା ହେଲି। ତ ଆଉ ଆମର ଦୋକାନ ସାମ୍ନାରେ ଯେଉଁ କାଳୀ ପୂଜା, ବର୍ତ୍ତମାନ ପାଇଁ ଯାଇଥିଲି ଦର୍ଶନ କରିବାକୁ। ତମମାନଙ୍କୁ ଦର୍ଶନ କରେଇନି, କରେଇଦେବି, ଯିବି। ସେତେବେଳେ ଫୋନ୍ ନେଇକି ଯାଇନଥିଲି, ସେଇଥିପାଇଁ। ତ ତମମାନଙ୍କୁ ବି ଦର୍ଶନ କରେଇଦେବି। ଆଉ ଆଜି ସକାଳେ କାହା ସାଙ୍ଗରେ ଦେଖା କଲି ତ ଜାଣିଥିବେ, ଏ ବିଷୟରେ ମୁଁ ପଛରେ କଥା ହେଉଛି।
ତ ଆଗରୁ ହିଁ ଠିକ୍ କରିଥିଲି ଯେ ଯେତେବେଳେ ଚାହା ପିଇବାକୁ ଯିବି, ସେତେବେଳେ ଫୋନ୍ ନେଇକି ଯିବି, ତୁମମାନଙ୍କୁ ଭିଡ଼ିଓ କରିକି ଦେଖେଇବି ଆମ ମାର୍କେଟର ମା କାଳୀଙ୍କି। ତ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଠିକ୍ ଅଛି, ମାଆଙ୍କର ଯେଉଁ ପଛପଟ ଯେଉଁ ଚାନ୍ଦିଆ ଚାନ୍ଦ ଯେଉଁ ଗୋଲ୍ଡେନ୍ କଲର୍, ସେ ସବୁ ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ମୋତେ ଟିକେ ଖଟକା ଲାଗିଲା। ଯଦିଓ ଦେବୀଙ୍କ ବିଷୟରେ କିଛି କହିବା ଉଚିତ ନୁହଁ, ତଥାପି ଆଖି ନଜର ତ ଟିକେ ଖଟକା ଲାଗିଲା। କ'ଣ ନା ସବୁ ଠିକ୍ ଅଛି, ଖାଲି ମାଆଙ୍କର ଯେଉଁ ଆଖିର ଯେଉଁ ନଜରଟା, ମା ସେଇଟା ମା ଦୁର୍ଗାଙ୍କ ଭଳିଆ ବଙ୍କା ଅବସ୍ଥାରେ ଯେମିତି ମହିଷାସୁରକୁ ବଧ କରନ୍ତି, ସେଇ ହିସାବରେ ଅନେଇକି ଅଛନ୍ତି। ତ ସାଧାରଣତଃ ମା କାଳୀ ଏମିତି ହୁଅନ୍ତିନି, ମା କାଳୀଙ୍କ ନଜରଟା ସିଧା ଥାଏ, ସେ ସିଧା ଅନେଇଥାନ୍ତି। କିନ୍ତୁ ଏଠି କେମିତି ଜଣ ଗୋଟେ ଲାଗିଲା। ତ ହେ ମା କାଳୀ, ମୋତେ କ୍ଷମା କରିଦେବେ ଏଇ କଥା କହିବା ଯୋଗୁଁ, କିନ୍ତୁ କ'ଣ କରିବି, କହିଦେଲି ମୋତେ ଯେଉଁଟା ଦେଖାଗଲା। ତାପରେ ଆସିଲି ମହେଶ୍ୱର ଭାଇ ଦୋକାନକୁ ଚାହା ପିଇବା ପାଇଁ। ମହେଶ୍ୱର ଭାଇ ସେ ଲୋକଟାକୁ ପଇସା ନେଲା ବେଳକୁ କ'ଣ ଗଳି ପଡ଼ିଲା, ପଡ଼ି ତ ଗଲା, ସେଠୁ ମୋତେ ଦୋଷ ଦେଉଛନ୍ତି, ଦେଖୁନ ମୋତେ କ୍ୟାମେରା କରୁଛି ବୋଲି ମୋର ଏଇଭଳିଆ ଭୁଲ ହେଇଗଲା, ଡରି ଡରିକିରି ପଇସା ନେଉଥିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବାହାରି ପଡ଼ିଲି ଦୋକାନରୁ ଆଉ ଯାଉଛି ଘରକୁ। ଟିକେ କୋହଲା କୋହଲା ପାଗ, ମାନେ କୋହଲା କହିବିନି, ଟିକେ ଥଣ୍ଡାଳିଆ ଲାଗୁଛି। ଆଉ ବାଟ ଲୋକନାଥ ଆସିଗଲେ। କୁହୁଡ଼ି ବି ପଡ଼ିଛି, କିନ୍ତୁ ଏତେଟା ଜଣା ପଡ଼ୁନି। ଗାଡ଼ି I ଲାଇଟ୍ରେ ଜଣାପଡ଼ୁଛି ଯେ କୁହୁଡ଼ି ପଡ଼ିଛି। ହେ ପ୍ରଭୁ, ବାଟକାଳୀ। ବର୍ତ୍ତମାନ ପାଇଁ ଘରକୁ ଚାଲି ଆସିଲି। ଘରକୁ ଆସି ବର୍ତ୍ତମାନ ଫ୍ରେଶ୍ ହେଇନେଇଛି। ଆଉ ଫ୍ରେଶ୍ ହେଇନେଇଛି, ବର୍ତ୍ତମାନ ମୋ ବ୍ୟାଗ୍ ଫ୍ୟାଗ୍ ଗୁଡ଼ିକ ଟିକେ ସଜଡ଼ା ସଜଡ଼ି କରିବି। ଘର ଦୁଆର ଟିକେ ଆଲରା ମାଲରା ହେଇକି ପଡ଼ିଛି, ମାନେ ଏଇ ଯେ ଲୁଗାପଟା ସବୁ ପଡ଼ିଛି, ଏ ଘରକୁ ଟିକେ ସଜଡ଼ା ସଜଡ଼ି କରିବି। ତାରପରେ ଫେରି ଆସିଛି ତମମାନଙ୍କ ସାମ୍ନାରେ। ତ ନା ଠିକ୍ ଅଛି, ଚାଲ ତମମାନଙ୍କ ସାମ୍ନାରେ କାମ ଧନ୍ଦା ଗୁଡ଼ିକ ସାରିଦିଏ।
ପ୍ରଥମ କାମ ହେଉଛି ମୋ ବ୍ୟାଗ୍ ସଜାଡ଼ିବା। ଛତା ବି ବ୍ୟାଗ୍ ଭିତରେ ପୂରେଇ ରଖିଦେଲି, କାହିଁକିନା ଦିନେ ଦିନେ ମୁଁ ଭୁଲିଯାଏ ଛତା ନେବାକୁ। ତାପରେ ଏଇ ଯେ ଡ୍ରେସ୍ ହେରିକା ସବୁ ପଡ଼ିଥିଲା, ଗୋଟାକୁ ଗୋଟା ଭାଙ୍ଗିକି ଥୋଇ ଦେଉଛି। ଏଗୁଡ଼ିକ ନ କଲେ ନା ଘର ପୁରା ମାନେ ଆଳିଆ ମାଳିଆ ଦେଖାଯାଏ, ମୋତେ ଭଲ ଲାଗେନି। ତ ଯେତେ ଟିକେ ବି ପାରେ ମୁଁ ସେତେ ଟିକେ କରିଦିଏ। ଆଉ କାଲି ତ ଛୁଟି ଅଛି, ଦେଖାଯାଉ, କାଲି ଆଉ ଟିକେ କାମ କରିଦେବା।
ତ ଚାଲ, ହେଇଗଲା ମୋର କମ୍ପ୍ଲିଟ୍ ବର୍ତ୍ତମାନ ପାଇଁ କାମ ଧନ୍ଦା ସବୁ। ଆଉ ଏବେ ଆସିଲି। ତ ଫ୍ରେଣ୍ଡସ୍, ଯେମିତି ଦେଖିଲେ କି ଆଜି ଆମ ଦୋକାନ ସାମ୍ନା ଦେଇକି ଯାଉଥିଲେ ପ୍ରସନ୍ନ ପାଟ୍ଟଶାଣୀ ସାର୍। ତ ମୁଁ ଦୋକାନରେ ହିଁ ଥିଲି, ତ ମୁଁ ତ କେଉଁଦିନ ମାନେ ତାଙ୍କ ସାମ୍ନାସାମ୍ନି ହେଇନି। ଆଉ ହଠାତ୍ କିନା ମୋ ସାଙ୍ଗରେ ଯେକୌଣସି ମାନେ ଘଟଣା ହଠାତ୍ କିନା হয়, ମାନେ କୌଣସି ଭଲ ଘଟଣା ହଠାତ୍ କିନା ହେଇଯାଏ। ଯେମିତିକି ଆଜି ତ ପାଟ୍ଟଶାଣୀ ସାର୍ଙ୍କ ସାଙ୍ଗରେ ଦେଖା ହେଲା, ସେଇଟା ଗୋଟେ ହଠାତ୍ କିନା ଦୋକାନ ସାମ୍ନାରେ ଜଷ୍ଟ ଗାଡ଼ିଟା ଯାଉଥିଲା, ମୁଁ ଦେଖିଦେଇକି ମୁଁ କହିଲି, "ହେଇ ମନ୍ତ୍ରୀ, ମନ୍ତ୍ରୀ!" ମୋର ଠିକ୍ସେ ନାଁ ବି ମନେ ପଡ଼ୁନଥିଲା। ତ ମନ୍ତ୍ରୀ, ମନ୍ତ୍ରୀ, ମନ୍ତ୍ରୀ ନା କେଉଁ ମନ୍ତ୍ରୀ? ସମସ୍ତେ ଅନେଇଲେ, କହିଲା, "ହେଇ ପାଟ୍ଟଶାଣୀ ସାର୍, ପାଟ୍ଟଶାଣୀ ସାର୍।" ତ ଏମିତି ଅନେଇଲେ ଯେମିତି କହିଲେ, ଆଗ ବିଜେଡ଼ିରେ ଥିଲେ, ଏବେ ବିଜେପିରେ ଅଛନ୍ତି, ଏମିତି କହିଲେ। ତ ମୁଁ ଦୌଡ଼ିକି, ମୁଁ ଦୂରରୁ ଦୋକାନରୁ ଠିଆ ହେଇକିରି ଭିଡ଼ିଓଟା କଲି। ତ ମୁଁ ଦୋକାନରେ ଛିଡ଼ା ହେଇକିରି ଭିଡ଼ିଓ କରୁଛି, ହଠାତ୍ କିନା ଦୋକାନରେ ଛିଡ଼ା ହେଇ ଭିଡ଼ିଓ କଲାବେଳକୁ ତ ସେ ନିଜେ ମୋତେ ଏମିତି ହାତ ଠାରିକି ଡାକିଲେ। ସେ ଆଗ ନମସ୍କାର କଲେ, ମୁଁ ବି ନମସ୍କାର କଲି। ତାପରେ ଏମିତି କରି ଡାକିଲେ। ତାଙ୍କ ଡ୍ରାଇଭର ଯିଏ ବସିଥିଲେ, ସିଏ ବି ହାତ ଠାରିକି ଡାକିଲେ। ସେଇଠୁ ମୁଁ ତାଙ୍କ ପାଖକୁ ଗଲି ଯେମିତି, ସେଇଠୁ ମୋତେ କହିଲେ ଯେ କ'ଣ ସେଲ୍ଫି ନେବ? ହଉ ତାହେଲେ ନିଅ। ମୁଁ ସେଲ୍ଫି ମାନେ ତାଙ୍କୁ ଦେଖି ହଠାତ୍ କିନା ଆଚମକା ହେଇଯାଇଛି, ଆଉ ହାତରେ ସମୟ ବି ନାହିଁ, ତାଙ୍କ ପଛେ ପଛେ ସବୁ ଗାଡ଼ି ଲାଗିଯାଇଛି, ଟ୍ରାଫିକ୍ ଜାମ୍ ହେଇଯାଉଛି। ତ କ'ଣ କରିବି, ଚଟକିନା ସେମିତି ଧରିକିରି ଖାଲି ଗୋଟେ ଭିଡ଼ିଓ କରିଦେଲି। ତ ବହୁତ ଭଲ ଲାଗିଲା। ସେ ମୋତେ ଡାକିଲେ, ଡାକିକି ନିଜେ ଡାକିଲେ, ନିଜେ ଡାକିକିରି ମୋତେ କହିଲେ ସେଲ୍ଫି ନେବା ପାଇଁ, ଆଉ ବହୁତ ଭଲ ଲାଗିଲା। ତ ଯାହା ହଉ, ହଠାତ୍ ହଠାତ୍ କିନା ହେଇଯାଏ ମୋ ସହିତ। ଆଉ ଯେତେବେଳେ ବି ଆଚମକା କୌଣସି ଘଟଣା ହୁଏ, ମୋ ହାତରେ ଜମା ସମୟ ନଥାଏ। ଏଟା ହିଁ ହେଉଛି ଟିକେ ଦୁଃଖର ବିଷୟ, ଆଉ କିଛି ନୁହଁ। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଆଉ ବେଶୀ କିଛି ବଢ଼େଇବିନି। ଫେର ଫେରି ଆସିବି କାଲି ସକାଳେ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେତି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଗୋଟେ କଥା, କାଲି ହେଉଛି ଆମ ମାର୍କେଟ ବନ୍ଦ, କାଲି ଆମର ଛୁଟି, କାଲି ନିଶ୍ଚିନ୍ତରେ ଶୋଇବି। ତ ଚାଲ ତାହେଲେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକି। ସେତି ସମୟ ପାଇଁ ଏ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।